ଜହ୍ନମାମୁଁ ତମ ପାଇଁ ଓଷା କରିଛି।
ଏଇଟା ଗଭୀର କର।
ଗଭୀର କର, ଗଭୀର। ଜନ
ଜହ୍ନ ମାଇଁ, ଜହ୍ନ ମାମୁଁ।
ଅଣ୍ଡା ଜନୁ ଜନୁ କଣ, ଜନୁ କଣ?
ଚାନ୍ଦ ଚକଟିବା, ଚାନ୍ଦ ବସିବା।
ସରି ସରି, ଜହ୍ନ ମାମୁଁ। ସେଟା ଚାନ୍ଦ ବି କହନ୍ତି। ହଉ, ଜହ୍ନ ମାମୁଁ ଦେଖେ ବୁଲା। ଟେକେ ଟେକେ, ଜହ୍ନ ମାମୁଁ ନେଇ ଟେକେ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ, ଆପଣମାନଙ୍କର ପ୍ରିୟର ସୁବ୍ରତ, ପ୍ରିୟର ହନୁ ଭାଇ। ଆଉ ଆଜି ଗୋଟେ ସ୍ପେଶାଲ ଡେ। ସ୍ପେଶାଲ ଡେ କ'ଣ? ଝିଅମାନଙ୍କର ସ୍ପେଶାଲ। ଆପଣମାନେ ଜାଣିଥିବେ, ଏଥର 2 ଦିନ ପଡ଼ୁଛି ସମସ୍ତଙ୍କର ସ୍ପେଶାଲ ଡେ। କ'ଣ ନା କୁମାର ପୂର୍ଣ୍ଣିମା। ଆଉ 2 ଦିନ ପଡ଼ୁଛି, ଯେଉଁଟାକି 6 ତାରିଖ, 7 ତାରିଖ ସମସ୍ତେ ପାଳୁଛନ୍ତି। କିଏ 6 ତାରିଖରେ ପାଳୁଛି, କିଏ 7 ତାରିଖରେ ପାଳୁଛି। କିନ୍ତୁ ମୁଁ ଆସିଛି ଏବେ, ଆପଣମାନେ ଦେଖିପାରୁଥିବେ, ଏଇଟା ଦିଦିର ଘର। ଆଉ ଦିଦି ଘରକୁ ଆସିଛି କ'ଣ ପାଇଁ? ଆମ ଘରେ ଆଜି ମାନେ କୁମାର ପୂର୍ଣ୍ଣିମା ହେଇପାରୁନି। ଭାଉଜ କରିଥାନ୍ତେ, ଯିଏକି ପ୍ରଥମ ଥର ଆମ ଘରେ କଲେନି। କ'ଣ ପାଇଁ ଏବେ ସେଇଟା ଆମେ କହିବୁ, କ'ଣ ପାଇଁ କଲେନି। ଆଉ ଯେହେତୁ ଆମେ କେହି କରିପାରିଲୁନି, ତ ସେଥିପାଇଁ ଆମେ ଦେଖେଇ ପାରିଲୁନି ଆମ ଘରେ କ'ଣ ହେଇଥିଲା କ'ଣ ନାହିଁ କୁମାର ପୂର୍ଣ୍ଣିମାରେ। ତ ସେଥିପାଇଁ ମୁଁ ଦିଦି ଘରକୁ ଆସିଛି। ଆଉ ଦିଦି ଘରେ ଆମର ଜାମୁ, ମାନେ ଜାମୁକୋଳି, ତାର କୁମାର ପୂର୍ଣ୍ଣିମା ଚାଲିଛି। ଆଉ ଚାଲ, ସେ ଚାନ୍ଦକୁ ଦେଖିକି ଏଇଖା କ'ଣ କ'ଣ ଟେକନ୍ତି, ଉଖୁଡ଼ା ନା କ'ଣ, ସରି, କ'ଣ? ଆରେ କୁନା ଦେଇ, ଇଏ କ'ଣ ଟେକନ୍ତି ଚାନ୍ଦକୁ?
ଆଞ୍ଜୁଳି।
ଆଞ୍ଜୁଳି ଟେକନ୍ତି। ଆଉ ମୁଁ ଦେଖୁଛି, ବ୍ୟାକ୍ କ୍ୟାମେରା କରି ଦେଖୁଛି।
ହଁ, ଏ ହେଲୋ ଫଳ।
ଏ ଜାମୁକୋଳି, ଏ ଏ ବୋପା ମା, ପୁରା ବ୍ୟୁଟି କୁଇନ୍।
କହିଲୁ କଣ ମତେ ଏମିତି କ'ଣ କହୁଛ?
ଝିଅ, ଝିଅ ଅନେଇଲୁ, ଝିଅ ଅନେଇଲୁ, ଏପଟୁ ବୁଲିଗଲୁ, ବୁଲିଗଲୁ। ହଁ, ଡ୍ରେସ୍ ତ ପୁରା ସେମିତି। ଓହୋ, କ'ଣ ହଉଛି ଆଖିରେ? ହଉ, ଫୁଙ୍କିଦିଅ, ଫୁଙ୍କିଦିଅ। ଭଲ ହେଲା।
ହେଇଗଲା ନା? 1, 2, 3, 4, 5, 6, 7 ନା?
ବର୍ତ୍ତମାନ ଝିଅର ଆଞ୍ଜୁଳି ଟେକିବା ପାଇଁ ପୁରା ରେଡି। ଝିଅ, ସେପଟକୁ ଯାଅ ନା ମୁଁ ଯିବି?
ହଁ।
ଓହୋ, ମତେ ବିତାଡ଼ିତ କଲ।
ଧନ୍ୟ, ତୁ ଏଇଠି ଧନ୍ୟ।
ଏ ଝିଅ, ଝିଅ, ତୁ ଏଇପଟେ ରହ।
ଜହ୍ନ।
ଡିଏସଏଲ ଏଇଠି ରଖିଥିଲି, କ'ଣ ହେଲା?
ଏଇ DSL ପଛପଟେ।
ମୋବାଇଲଟା ଗଳି ପଡ଼ିଲା ନା କ'ଣ?
ନା ନା, ପଡ଼ିବ ଆଉ। ଏଇ ଏତେ ବ୍ୟସ୍ତ।
ଏଇ ଯାଉ, ତୋର ବା କୋଟିଏ ଟଙ୍କାର ଫୋନ ହେଇଯିବ।
କ'ଣ ହବ? ଏଇଟା ମୋ ଜୀବନ ନା। ଚାଲ।
ତାକୁ ଦେ, ସେ ଆଞ୍ଜୁଳି ଦେ, ସେ ଆଞ୍ଜୁଳି ଟେକି ଠିଆ ଝୁଣା ଝୁଣା।
ଆରେ ରହ ଧନ। ତମେ ଡିଏସଏଲ ଟା ଦେଲେ ସିନା।
ଝୁଣା ଏଇଠି ଅଛି ବା, ଥୁଆ ହେଇଛି। ଜାମୁ, ସେ ପୁରା ଆଞ୍ଜୁଳି ରେଡି କରି ରଖିଛି ନୁହଁ?
ସେ ପୁରା ଏଥରଟା ଦେଖିଥିଲା, ତାର ମନେ ଅଛି। ସେ ଖାଲି କହୁଛି ଇଏ କରିବା ପାଇଁ।
ସେ ମତେ ଆଣି ଉଖୁଡ଼ା ଖୁଆଉଛି। ଇଲୋ ଲୋ, ଖାନା, ତୁ ଖାନା। ଆଞ୍ଜୁଳି ଟେକିବ ତମେ? ଆମ ଘର ପାଖରେ, ରୁମ୍ ପାଖରେ ଏବେ ଜଷ୍ଟ ପୂଜା କରୁଛନ୍ତି, ଜାଣିଲୁ?
ଆଉ ଜହ୍ନଟା ଅଛି ବା, ଜହ୍ନକୁ ଦେଖୁନା।
କାଇଁ ବା?
ହେଇ ହେଇ।
ଜହ୍ନ ବା ଢାଙ୍କି ହେଇଗଲେଣି କ'ଣ? ଜହ୍ନ ବାଦଲରେ ଢାଙ୍କି ହେଇଗଲେଣି ବା।
ଢାଳ ପାଣିଟା ଟିକେ।
ମତେ ଜୁହାର ହନା, ରହ, ତୋ କାମ ସରୁ ଆଗେ।
ହୁଁ।
ସେ ମତେ ଜୁହାର ହେଇ ପଡ଼ିଯାଇଛି।
ଏ ସାତଟା ଆଣିଛ ଟି? ଆ କେନ୍ଦୁ, କେନ୍ଦୁ।
ସେଟା କୋଉଠି ମିଳିବ?
କେନ୍ଦୁ ସେ ମିଳୁଛି ସବୁ।
କେନ୍ଦୁ ବର୍ଷା ହଉଛି, କେନ୍ଦୁ କହୁଛି।
ଜାନି ଜାନି, ସିଆଡ଼େ ଜାନି, ମାମା ଆସୁ। ତତେ ସଜ କିଏ କରିଛି ଝିଅ? ସଜ କିଏ କରିଛି ଜାମୁ?
ହୁଁ, ତା ମୁହଁରେ ପଡ଼ିବ ସବୁ। ଝୁଣାରେ ଟିକେ ବୁଲେଇକି। ଚାଲ ଚାଲ ଚାଲ।
ଆସ ଆସ ଆସ, ଟିକେ
ଏଇଠି ଠିଆ ହବ, ଏଇଠି ଠିଆ ହବ ମାମା, ଏଇଠି ଠିଆ ହବ।
ଧର, ତା ହାତଟା ଜଣେ କିଏ ଧର।
ଧର ଧର।
ଦି ହାତ କର, ଦି ହାତ କର। ହେଇନି, ହେଇନି।
ଜହ୍ନୁ କନା।
ଜହ୍ନ କନା, ଜହ୍ନ କନା।
ଜହ୍ନ ମାମୁଁ କାଇଁ? ହଁ।
ତାପରେ ଏଇଟା
ଏବେ ତଳକୁ ନା।
ଏଇଠି ତଳେ ପକେଇଦେ, ଏଇଠି ତଳେ ପକେଇଦେ ସବୁ। ଆଉ ଥରେ।
ଅଳ୍ପ ଅଳ୍ପ ଦେ, ତା ହାତକୁ ଜାଗା ହବ।
କାକୁଡ଼ି ଦେ, କଦଳୀ, ହଁ।
ଦି ହାତ ମୁଠା ଏନେ। ଦେଖ।
ଜହ୍ନ ମାମୁଁ ନା।
ଜହ୍ନ ମାମୁଁ ନେଇବୁ, ତାପରେ ତଳେ ପକା।
ହଁ, ସେ ପୁରା ଏକା ଲୟରେ ଅନଉଛି।
ପକା ପକା ପକା। କହ, ଜହ୍ନ ଦେଖ, ତମ ପାଇଁ ମୁଁ ଓଷା କରିଛି, କହିଦେ।
ହଁ।
ଜହ୍ନ ଭାଇ ନୁହେଁ।
ହଁ, ବୁଲା ନ ଖାଲି ଟେକି ଦିଅ।
କହୁଛି।
ଜହ୍ନ ଭାଇ।
ଜହ୍ନ ମାମୁଁ ତମ ପାଇଁ ଓଷା କରିଛି।
ଏଇଟା ଗଭୀର କର।
ଗଭୀର କର, ଗଭୀର।
ତୁମେ।
ହଁ, ଜହ୍ନ।
ଜହ୍ନ ମାଇଁ ନୁହଁ, ଜହ୍ନ ମାମୁଁ।
ଅଣ୍ଡା ଜହ୍ନ କଣା, ଜହ୍ନ କଣା, ଜହ୍ନ କଣା, ତାପରେ ତଳକୁ ନେବି।
ଜହ୍ନ କନା, ତୁ ଉଳୁ ଉଳୁ ପକା ନା, ତୁ ପଛରେ ପକେଇବୁ।
ଜହ୍ନ କଣା ହେଲା।
ହଁ।
ତାପରେ ତଳକୁ ପକା।
ଏଇଠି ପକା। ଘିଅଟା ମାରି ଦେଇଥିଲି, ଏତେ ପଡୁଛି। ଇଏ ଦି ଦି ଦି।
ଜହ୍ନ ମାମୁଁ, ଜହ୍ନ ମାମୁଁ।
ଜହ୍ନ କଣା, ଜହ୍ନ କଣା।
ପକା, ପକେଇ ଦିଅ ପଟେ। ହଁ, ଆଉ ଏଇଟା କ'ଣ କହିଲ ଧନ? ଗଭୀର, ଗଭୀର କର।
ଗଭୀର, ଗଭୀର କର।
ତୁମେ କର ଧନ। ଏଇଟା କ'ଣ କହିଲ? What is this?
କାକୁଡ଼ି।
ପକା।
ଆଉ ରହିଲା କି?
ଜହ୍ନ କଣା, ଜହ୍ନ କଣା।
ଜହ୍ନ କନା।
ତଳକୁ କଣା।
ପକା, ପକା, ପକା। ହଁ, ଜହ୍ନ ମାମୁଁ ଧରିବୁ। ଏଇଟା ଫୋପାଡ଼ି ଦେ, ଏଇଟା ଫୋପାଡ଼ି। ଜହ୍ନ ମାମୁଁ ଧରିବୁ। ନା, ଜହ୍ନ ମାମୁଁ, ଜହ୍ନ ମାମୁଁ କାଇଁ ଭାରି ସୁନ୍ଦରଟେ ହେଇଛି ନା? ତମ ଭଳି ମୋର ଗୋଟେ ବର ମିଳିଉ। କହିଦେ, କହିଦେ।
ବହୁତ ଜୋର ପାଟିରେ କହ, କହ, ଜହ୍ନ ମାମୁଁ ଗୋଟେ ଭଲ ବର ଦିଅ।
ଧୂପ।
କହିଦେ, କହ, ଜହ୍ନ ମାମୁଁ ଗୋଟେ ଭଲ ବର ଦିଅ।
ଧୂପ ଧର।
କହ।
ଆସ୍ତେ ଆସ୍ତେ ମୋରି ଉପରେ।
ଜାମୁ, କହ, ଗୋଟେ ଭଲ ବର ଦିଅ। ହଁ, କଣ ଦିଅ? ଭଲ ବର ଦିଅ।
ବର ନା ବରା?
ଦେ, ନମ କର, ନମ କର। ନା ନା, ଏବେ ହେଇଲା, ହେଲା। ନମ କର।
ହାମ୍ବୁଡ଼ି, ନମ।
ନମ କର, ମୁଁ ଇଏ କରିବି।
ଏଇଠି ନମ, ହାମ୍ବୁଡ଼ି ନମର।
ସେ ତଳେ ବସି ନମ କର।
ଆଣ୍ଠେଇକି, ଆଣ୍ଠେଇକି।
ନମ।
ନମ କର, ଜହ୍ନ ମାମୁକୁ ଦେଖିକି ନମ କର।
ହଁ।
ଜହ୍ନ ମାମୁଁ, କହିଦେ, ତମ ଭଳି ମତେ ଗୋଟେ ବର ମିଳୁ। ହଁ, କହ, ମୁଁ ଓଷା କରିଛି କହିଦେ। ସେମିତି କିଏ ଅନା ଚାହାନ୍ତି? ନମ କର। ଏବେ ମୁଣ୍ଡିଆ ମାର ଠାକୁରକୁ। ହଁ, ମୁଣ୍ଡିଆ ମାରିଲେ ପ୍ରଭୁ ଡାକେ, ଯାହା ଡାକୁଛୁ। ହଁ, ତାପରେ?
କହ, ଭଲ ବର ଦିଅ।
ନା, କହିଲା।
ନା, ନା।
କେଇଥର ବର କହ? କଣ କହୁ ତୁ ଧନ?
ଠାକୁର ଜୁହାର ହେଲେ କଣ କହୁ?
କହ।
କଣ ବୁଦ୍ଧି ଦିଅ?
ବୁଦ୍ଧି ଦିଅ, ଜ୍ଞାନ ଦିଅ।
ତୁମେ ଝିଅ ଦାନ୍ତ ଘଷିବ?
ଜହ୍ନିରେ ହେଇଗଲା।
କହ, ସବୁଥିରେ ଦାନ୍ତ ଘଷିବ ନା ଖାଲି ଜହ୍ନିରେ?
କାଲି।
କୋଉଟା ଗୋଟେ 32, 39।
ସେ ଆଗଟା ହେଇଯିବ।
ଆଗଟା ହେଇଥିବ।
କାହା ଘର କହୁନ?
କିଏ ଖାଇବ?
ହଁ, ନିରଞ୍ଜନ ପଟ୍ଟନାୟକ। ହଁ, ସେଇ ଆଗ ଘରଟା, ସେଇ ଘରଟା ଯୋଉଠି ସ୍କୁଟି ଥୁଆ ହେଇଛି।
ଆଇଲେ ଟିକେ। କହିଲ ନମସ୍କାର କହିଦିଅ।
ସେ ତାଙ୍କରି।
ହଁ।
କହ, ନମସ୍କାର, ଜୟ ଜଗନ୍ନାଥ କହିଦେଲ। କୁହ, ଜୟ ଜଗନ୍ନାଥ। ଜୋର ଭଲ କି କୁହ, ଜୟ ଜଗନ୍ନାଥ। ହଁ, କୁହ, ଆପଣମାନେ ଭଲ ଅଛନ୍ତି?
କଣ କହୁଛୁ?
ଜୋର କୁହ। ହଁ, ମୋର ଆଜି କୁମାର ପୂର୍ଣ୍ଣିମା। ମତେ ଗୋଟେ ଭଲ ବର ମିଳିବ। ଆଉ ଓ, ଜାମୁକୋଳି। ହଁ।
ଫଟୋ ଉଠେଇବୁ ନା ଉଠେଇବୁନି?
ଫଟୋ।
ଫଟୋ ଉଠା ତାର ଝିଅର ମୁଁ ଉଠେଇବି। ଆ ନେ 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 ନେ।
ହଁ, ଚାନ୍ଦଟା ଟେକିଦେଲେ ମୁଁ ସରିବ। ଆ। ହଁ, ଆ ଏଇଠିକି, ଏଇଠିକି, ସେଇଠି ସେଇଠି ଚାନ୍ଦ ପାଖକୁ ଯା।
ହଁ।
ଇଏ ନେ।
ଫଟୋ ଉଠେଇବି ନା ଭିଡ଼ିଓ କରିବି?
ନେ, ଚାନ୍ଦ ବନ୍ଦା ଏନ୍ତା ଦିଟା ପ୍ଲେଟ୍ ଧର।
ର ର ର।
ଫଟୋ ଭିଡ଼ିଓ କର, ଫଟୋ ବି ଉଠା ଦିଟା।
ର ର ର।
ଚାନ୍ଦକୁ ଦେଖେ।
ମୁଁ ତାର ଫଟୋଟା ଉଠେଇବି।
ହଁ, ଅନା ହସ ଚାନ୍ଦକୁ ନେଇକି।
ଦାଦା ମାମୁଁ।
ହଁ, ସରି। ସରି ସରି, ଜହ୍ନ ମାମୁଁ। ସେଟା ଚାନ୍ଦ ବି କହନ୍ତି।
ଦାଦା ମାମୁଁ।
ହଉ, ଜହ୍ନ ମାମୁଁ ଦେଖେ ତ। ଜହ୍ନ ମାମୁଁ, ତମ ଭଳି ମତେ ଗୋଟେ ବର ମିଳୁ। ଇରେ ଇରେ, କୁକୁମ୍ବରରେ ଲାଗନା, ଗଳି ପଡ଼ିବ। ନେ ଧ, ଏମିତି ଧ। ଏଠି ବନ୍ଦେଇ ଦେ, ବନ୍ଦେଇ ଦେ। ବନ୍ଦେଇଲୁ? ତଳେ ରଖ। ହଁ, ଆଣ୍ଠେଇକି ବ, ଆଣ୍ଠେଇକି ବ, ବସ। ପାଣି ନେ ଛଡ଼ା। ହୁଁ। ବୁଲା। ଟେକେ ଟେକେ, ଜହ୍ନ ମାମୁଁ ନେଇ ଟେକେ। ଖା। ହେଲା ନା, ହେଲା ନା? ର, ତୁ ଟିକେ ଖା ଏବେ ଜହ୍ନ।
ଧନ ନେଲୁ।
ହେଲା, କୁକୁମ୍ବର ନେ ଖାଲି କୁକୁମ୍ବର। ହେଲା, ଏମିତି ଏମିତି ବସ, ଆଣ୍ଠେଇକି ଏମିତି ବସ। ସେଠି ମୁଁ ଫଟୋ ନେଉଛି।
ପୂଜା ସଇଲା ଝିଅ?
ହଁ, ଅନା ମତେ ଅନା, ଅନଉନୁ ମତେ ଅନା ଧନ ଗେଲୁ।
ମାମା କୁହ ନା, ମାମା କୁହ ନା, ମାମା କୁହ ନା। ହୁଁ? କହୁଛ ମତେ ନମ କୋଉଠି? ମୁଁ ତ ଆଣ୍ଠେଇଛି, ରହ, ମୁଁ ଠିଆ ହୁଏ। ବାବାଙ୍କୁ ଆଗେ ହ, ବାବାଙ୍କୁ ନମ କହ, ବାବାଙ୍କୁ ନମ।
ଆଶୀର୍ବାଦୟ।
ହୁଁ।
ଚାଲ।
ଯାଇଲ, ମୁଁ ମରି ଯାଇଲ।
ପ୍ରଭୁ ଜଗନ୍ନାଥ।
ତାହେଲେ ମାମୁଁ କୁହ, ଏବେ ମାମୁଁକୁ।
ଧୀରେ ଧୀରେ, ମୁଣ୍ଡ ବାଜିବ। ହଁ, ଥାଉ ଥାଉ, ଉଠି ଯା, ଉଠି ଯା, ଉଠି ଯା, ବାଜିବ।
ଆଶୀର୍ବାଦ ଦେ।
ମାମା କୁହ, ମାମା କୁହ, ମାମା କୁହ।
ତାହେଲେ ମଜା।
ଆଣ୍ଠେଇକି, ଆଣ୍ଠେଇକି, ଆଣ୍ଠେଇକି ଝିଅ।
ହେଇଛି, ହେଇଛି ଧନ।
ନାଇଁ।
ଧନ ହେଇଛି। ସୁନ୍ଦରୀ।
ହେଲା।
ଚାଲ ଦେ, ଭୋଗ ନେଇ ବାଣ୍ଟେ, ଭୋଗ ନେଇ ବାଣ୍ଟେ, ମାମୁକୁ ଦେ, ଦେ ଥାଳି ଦେ। ଏଇଟା ତ ମାମୁଁ।
ଏଇ ଯେ ଧରି ପାରିବୁନି ଏଇ।
ମାମୁଁ ଧରିଛି ବା। ତ ମାମୁଁ ଭୋଗ ନିଅ, ଖାଲି ଦେଖା ସିନା।
ମୁଁ ଗୋଟେ କୁକୁମ୍ବର ଖାଇବି। ମାମା କହ, କହ, ମାମା ନିଅ, ମାମା ନିଅ କହ।
ମାମୁଁ ନଉଛି, ତାଳି ରଖ, ତା ହାତ କଣ ହେଇଛି ବୋଲି ମୁଁ ଝିଅ। ହ୍ୟାଲୋ, ଚାଲ ଚାଲ, ଥାଉ, ମୁଁ ଆଉ ଟିକେ ପରେ ଏଇଟା କାଢ଼ିବି ଆଉ।
ବିଦାୟ ବିଦାୟ।
ଚାଲ ଯିବା। ଏ ବୁଆ ବା ଧରିଛି ସିଏ ଝିଅ।
ହଁ? ଆରେ ବଢ଼ିଆ ଜିନିଷ କରିଛି।
ହୁଁ।
ତା ପଚାରୁନୁ, ତା ପଚାରେ କଣ ଜହ୍ନ ମାଗିଲ?
ଜହ୍ନ ମାମୁକୁ ତମେ କଣ ମାଗିଲ?
ବୁଗାକଲି।
କଣ ମାଗିଲ?
ବୁଗ।
ଭୋଗ।
ଭୋଗ? ନାଇଁ ନାଇଁ, ଭୋଗ ନୁହଁ, ଭଲ ବର ଦିଅ।
ପାରିବ କଣ?
ବର ମାନେ କଣ? ବର ମାନେ ହଉଛି ସ୍ୱାମୀ।
ବାରା କଣ?
ସ୍ୱାମୀ, ସ୍ୱାମୀ।
ତମେ କଣ?
ସ୍ୱାମୀ ମାନେ ଏଇ ମାମା, ମାମା ଇଏ ଯେମିତି ସ୍ୱାମୀ ସେମିତି ତମର ବି ସେମିତି ହବ। ମୋର ସ୍ୱାମୀ ଦରକାର ନାହିଁ। ପ୍ରଭୁ।
ଥିଲା ମାନେ ସେ ଛୁଆ ଜାଣିଛି ସେ ତାର ସ୍ୱାମୀ ଏବେ ଦରକାର ନାହିଁ, କିନ୍ତୁ ସେଟା ସେ ମାଗିଲା ସ୍ୱାମୀ ଦରକାର ନାହିଁ। ସ୍ୱାମୀ କଣ, ସେ ବର କଣ, ପଳେଇଲା ରାଗିକି, ତା ସ୍ୱାମୀ ଦରକାର ନାହିଁ। ତମେ ତୋର ସ୍ୱାମୀ ଦରକାର ନାହିଁ ନା, ଆଉ କଣ ଦରକାର? ଭୋଗ। ହଁ, ଠିକ ଆଉ ସେ ସେଇଟା ସେ କହିଲା, ଆଉ ତାର ଯୋଉଟା ଦରକାର ସେ ସେଇଟା କହିଲା, ଆଉ କଣ?
ନାଇଁ ନାଇଁ।
ଉଦାମକୁ ଛାଡ଼ି ରହିପାରିବୁ?
ନାଇଁ ନାଇଁ।
ମାନାକୁ ଛାଡ଼ି ରହିପାରିବୁ?
ନାଇଁ ନାଇଁ।
ବୋଉକୁ ଛାଡ଼ି ରହିପାରିବୁ?
ନାଇଁ ନାଇଁ।
ମାଇକି ଛାଡ଼ି ରହିପାରିବୁ?
ନାଇଁ ନାଇଁ।
ଆଉ ମତେ?
ଜାମୁ, ଭଲ ଲାଗୁଛି ନା ତମକୁ?
ସେଇଠି ବସିଲୁ, ସେଇଠି ବସିଲୁ, ମୋର ଡ୍ରେସ୍। ହଁ, ଏମିତି ବସ, ଏମିତି ରାଧା ହେଇଯିବ, ଏମିତି ଲାଜ କର ଧନ, ଲାଜ କର, ଏମିତି ମୁହଁ ଆଗରେ ହାତ ହାଇ।
ଇଆଡ଼କୁ ନା ଝିଅ, ଇଆଡ଼କୁ ନା।
ଏମିତି ଲାଜ କର ନା, ହାଇ।
ଏ ନାଇଁ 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 ନାଇଁ, ଆଉ ମୁଁ ଯାଉଛି।
ଲାଜ କର ମାମା।
ନାଇଁ, କଥା ହଉନି।
କଥା ହଉନି, କଣ ହେଲା କି ତାର?
ତ କହିଦେଲି ହେଇଛି, ମୁଁ ଯାଉଛି ହେଲା, ମୋର ଦରକାର ନାହିଁ ଏମିତିଆ ଛୁଆ ସାଙ୍ଗେ କଣ କଥା ହେବି?
ତମେ କାହିଁ ରାଗିଲ?
ବୋଲି।
ଜାମୁ, କାହିଁ ରାଗିଲ ତମେ? କାହିଁ ରାଗିଲ?
ବାବା ମତେ ତାରିଖ ନାଇଁ ପାରିବୁ, ମାମା ଉଦାମ ତାରିଖ ନାଇଁ ପାରିବୁ ନାଇଁ।
ଓହୋ।
ସେ କହିଲା ଆକୁ ଛାଡ଼ି ରହିପାରିବୁ, ତାକୁ ଛାଡ଼ି ରହିପାରିବୁ, ସେଇଟା ସେ ପଚାରିଲି, ସେ ନାଇଁ କହିଲି, ସେଇଟା ମୁଁ ତାକୁ ଛାଡ଼ି ରହିପାରିବିନି, ସେଥିପାଇଁ ସେ କାନ୍ଦୁଛି।
ଓହୋ, ମନ ଦୁଃଖ ହେଇଗଲା ସେଇଥିପାଇଁ।
ମାମା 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 ମତେ ତାରିଖ ନାଇଁ, ଉଦାମ ମତେ ତାରିଖ ନାଇଁ ପାରିବୁ ନାହିଁ।
ଓହୋ, ତମେ କାହାକୁ ଛାଡ଼ି ଓ ନାଇଁ ନାଇଁ, ଓ ତମକୁ ଛାଡ଼ି ମୁଁ ରହିପାରିବିନି।
ନାଇଁ ନାଇଁ। ହେଲା।
ହେଲା, ଏଥର ଖୁସି ତ?
ଆଉ ତୁ ଗୀତ ଗା, ମତେ ଛାଡ଼ି ରହିପାରିବୁ।
ମତେ ଛାଡ଼ି ରହିପାରିବୁ?
ନାଇଁ ନାଇଁ।
ମାମାକୁ ଛାଡ଼ି ରହିପାରିବୁ?
ନାଇଁ ନାଇଁ।
ଆଉ ମାନା ଭାଇକି ଛାଡ଼ି ରହିପାରିବୁ?
ନାଇଁ ନାଇଁ।
ଆଉ ବାବାକୁ ଛାଡ଼ି ରହିପାରିବୁ?
ନାଇଁ ନାଇଁ।
ବୋଉକୁ ଛାଡ଼ି ରହିପାରିବୁ?
ହଁ।
ଆଉ ମାଇକି ଛାଡ଼ି ରହିପାରିବୁ? ଆଁ? ଝିଅ, ମତେ ଛାଡ଼ି ରହିପାରିବୁ?
ନାଇଁ ନାଇଁ।
ମାମା ମାକୁ ଛାଡ଼ି ରହିପାରିବୁ?
ନାଇଁ ନାଇଁ।
ଆଉ ମାନା ହେଇକି ଛାଡ଼ି ରହିପାରିବୁ?
ନାଇଁ ନାଇଁ।
ନା, ଦେଖେ ଗୀତ କଣ ଭଲ।
ଯେ ତମର ପୂଜା ସରିଲା, ତମେ ଖୁସି ଅଛ?
ହଁ, ବହୁତ ଖୁସି।
ଆଁ?
କହୁଥିଲୁ ଧନ ଗାଗା।
ତ ଗିଗି କରିବ କି? ଆଁ? ଗିଗି ହବ।
ହଁ, ଆଉ ଷ୍ଟାଇଲ କଣ ଏମିତି?
ମୁଁ ଆଜି ଯାଇଥିଲି, ମୋର ଆଜି ଲାଷ୍ଟ ହଁ।
ନାଇଁ, ମୁଁ କହୁଛି। ଫାଷ୍ଟ ହଉଛି ନମସ୍କାର ଜଗନ୍ନାଥ କହିଲି।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମାନସ ମଧୁ ଚ୍ୟାନେଲକୁ ମୁଁ ଅଧାରୁ ସ୍ୱାଗତ କରୁଛି। ମୁଁ ମଧୁ ନିଜେ। ମୁଁ ଆଜି କ'ଣ, ମୁଁ ଆଜି ଗତ 5 ଦିନ ହେବ ଗୋଟେ ୱାର୍କସପ୍ ଯାଉଥିଲି। ମାନେ ସେ ୱାର୍କସପ୍ର ଅର୍ଗାନାଇଜର ହେଡ଼୍ ଥିଲେ ନନ୍ଦିନୀ ମ୍ୟାମ୍, ଆଉ ତାଙ୍କର ଇନଷ୍ଟିଚ୍ୟୁଟ୍ ନାଁ ହେଉଛି ମା ନୃତ୍ୟ ୟୋଗ। ତ ତାଙ୍କ ଇଏକୁ ଯାଇ ମୋତେ ବହୁତ ଭଲ ଲାଗିଲା। ପିଲାମାନେ ବହୁତ କୋପରେସନ୍ କଲେ, ବହୁତ ଡାନ୍ସ।
ଓ, ତୁ ଖାଲି ଡ୍ୟାନ୍ସ ଶିଖଉଥିଲୁ ସେଠି?
ହଁ, ଡାନ୍ସ ଶିଖେଇବା ପାଇଁ ଯାଇଥିଲି ମାତ୍ର 5 ଦିନ ପାଇଁ, ଡାନ୍ସ ସହିତ କୋରିଓଗ୍ରାଫି। ତ ଏତେ ଭଲ ଭାବରେ ସେମାନେ ଉଠେଇଲେ, ଏତେ ଜଲ୍ଦି ଉଠେଇଲେ, ଆଉ ଏତେ ସ୍ନେହ, ପ୍ରେମ, ଭଲ ପାଇବା ଦେଲେ। ଆଉ ଆଜି ଆସିବା ଦିନ ସେ ବହୁତ ମାନେ ମନ ଦୁଃଖ କଲେ।
ଆଜି ଥିଲା ଲାଷ୍ଟ ଡେ।
ଲାଷ୍ଟ ଡେ ଥିଲା, ମନ ଦୁଃଖ କଲେ। ସକାଳୁ ଥିଲା ମୋର ସବୁ, ଏଭ୍ରି ମର୍ଣ୍ଣିଂ ମୁଁ ଯାଉଥିଲି। ତ ମୋତେ ସେମାନେ କ'ଣ ଭଲ ପାଇବା ଦେଇଛନ୍ତି, ଇଏ ଆପଣଙ୍କ ସହିତ ମୁଁ ସେୟାର କରିବାକୁ ଚାହୁଁଛି।
ରହିଥା ରହିଥା, ମାମା ସେଠି କ'ଣ କହୁଛି ଦେଖ ମାମା।
ମୁଁ ପଛରେ ଦେଖେଇବି ଏଗୁଡ଼ା ସବୁ। ଏଇଟା ହେଉଛି ଦେଖ, ଗୋଟେ ପିଲା ମୋ ପାଇଁ ଆଙ୍କିକି ପୁରା ଦେଇଛି, ଆଉ ତା ନାଁ ବାର୍ବି। ବହୁତ ସୁନ୍ଦର, ମାନେ ଡାନ୍ସ ବି ସେ କରେ। ଆଉ ଆସିବା ଦିନ ଯେହେତୁ ମଧୁ ମ୍ୟାମଙ୍କର ଗୋଟେ ମେମୋରି, ବହୁତ ସୁନ୍ଦର ହେଇଛି, ନିଜେ ଆଙ୍କିଛି, ଆଙ୍କିକି ଆଉ ଏଇଟା ଲେଖିଛି ମୋ ପାଇଁ, ଦେଖନ୍ତୁ।
ବଢ଼ିଆ ହେଇଛି। ହୁଁ, ବଢ଼ିଆ ହେଇଛି।
Time flies, but memories last forever. Thank you, Madhu ma'am, for all the extra efforts. We will always be grateful to you for your lovely support. You teach with good heart, you guide with grace. A good teacher is like a candle. It's consumes itself to light the way for others. We all love you so, so, so much. It's not a goodbye, it's a see you later. ପୁଣି ଆଉଥରେ ଦେଖା ହବ, ଗୁଡ୍ ବାଇ ନୁହେଁ, ପୁଣି ଆଉଥରେ ଦେଖା ହବ ବୋଲି ସେ ମୋତେ ଏଇଟା ଟ୍ୟାଗ୍ ଦେଇଛି।
ଓ, ସେ ଆଜି ଜାଣିଥିଲେ ଲାଷ୍ଟ ଡେ ତମର ପୂର୍ବରୁ ନା?
ଲାଷ୍ଟ ଡେ ଆମର କୁହା ହେଇଯାଇଥାଏ, 5 ଦିନ ହିଁ ଲାଷ୍ଟ ଡେ।
ହ୍ୟାଲୋ।
ତ ସେଇଟା ମୋତେ ଏଇଟା ବନେଇକି ଦେଇଛି, ମୋତେ ଏତେ ସୁନ୍ଦର ଲାଗୁଛି। Thank you so much, Barbie. ଆଉ ମା ନୃତ୍ୟ ୟୋଗର ସବୁ ଷ୍ଟୁଡେଣ୍ଟ ମାନେ, 6 ଜଣ ପିଲା, କିନ୍ତୁ ସିନିୟର ପିଲା, ବହୁତ ହି ଭଲ ଭଲ ପାଇବା ଦେଇଛନ୍ତି। ଆଉ ଏଇଟା ମୋତେ ଦେଇଛନ୍ତି ସେମାନେ ସମସ୍ତେ ମିଶିକି। ଏଇଟାର ଅର୍ଥ ମୁଁ କହିଦେଉଛି। ଇଏ ହେଲେ ଯିଏ ଅର୍ଗାନାଇଜର ହେଡ୍ ନନ୍ଦିନୀ ମ୍ୟାମ୍, ଇଏ ମୁଁ, ଆମ ଜଣେ ଜଜ୍ ହେଇକି ଯାଉ ଯେତେବେଳେ ବହୁତ ସାରା ଫଟୋ ଥାଏ।
ହଁ ହଁ,
ତ ମୁଁ ଫାର୍ଷ୍ଟ ଡେରୁ ଯେଉଁ ତାଙ୍କ 5 ଦିନ ଯାକ ତାଙ୍କ ସାଙ୍ଗରେ ଯେତିକି ମୁଁ ଫଟୋ ନେଇଛି ବା 5 ଦିନର ମୋର ଯେତିକି ଫଟୋ ଅଛି, ସବୁ ସେ ଜଏନ୍ କରିଛନ୍ତି। First day, second day, third day, fourth day, fifth day ସବୁ ଜଣେ। ଆଉ ଏଇଟା ଜଜମେଣ୍ଟ ଫଟୋ ଯେଉଁଟା ଆମେ ଯାଇଥିଲୁ, ଜଏନ୍ କରିକି ଦେଇଛନ୍ତି। ଏଇଟା ବଢ଼ିଆ ଲେଖିଛନ୍ତି, "Thank you for being mesmerizing mentor and you will always remember you. Will you I will miss your guidance and wisdom. Thank you so much, Madhu ma'am." ଆଉ ସବୁଥିରେ ଫଟୋ ବହୁତ ହି ଭଲ ଲାଗୁଛି।
ବଢ଼ିଆ ହେଇଛି।
ଖାଲି ମୁଁ ତାଙ୍କୁ ବହୁତ ବହୁତ ହି ସୁନ୍ଦର ଲାଗୁଛି।
ଓଢ଼ଣୀ ଖସିଗଲାଣି।
ମୋତେ ବଢ଼ିଆ ଲାଗିଲା ଏଇଟା, ସେଥିପାଇଁ ତାଙ୍କୁ thank you କହୁଛି। ଆଉ ଢେର ସାରା ମିଠା ଏକା ଦେଇଥିଲା। ଏଇଟା ମୋତେ ଗୋଟେ ସ୍ପେଶାଲି କରିକି ଦେଇଛନ୍ତି ସେମାନେ। ସେ ମିଠା ଖୋଲା ହବନି, ମୁଁ ତତେ ଦେବି ବୋଲି ରଖିଲି, କାହିଁକିନା ମୁଁ
ଓ, ଏଇଟା ତୁ ରଖିଥିଲୁ, ମୁଁ ଆଇଲେ ଖୋଲା ହବ ନା କ'ଣ? ବାସ୍, ମୁଁ ଜାଣିଛି କେବଳ ତୁ ମୋ ପାଇଁ ରଖିଥିବୁ, କାହିଁକିନା ମୁଁ ଟିକେ ଖାଇବା ପାଟି ତ।
ଖାଇବା ପାଟି, ତାପରେ ମୁଁ ଖାଏନି ମିଠା, ଯେହେତୁ ସେ ପ୍ୟାର ସେ ଦେଇଛନ୍ତି। ଆଉ
ଦେଖୁଛୁ ତ, ତୋ ମାମା ଆଜି ପର୍ଯ୍ୟନ୍ତ ବି ରଖୁଛି, ତୁ ରଖିବୁ ଏମିତି ଝିଅ।
ଏଇଟା ଦେଖ, ବିସ୍କିଟଟା I think.
କୁକିଜଟା।
ହଁ,
ମ୍ୟାମକୁ ହେଲ୍ଥ ଜଗିଛନ୍ତି ଆଉ।
ଏଇଟା ଏଇ ଧନ୍ୟ ବୋଧେ ଟିକେ ଓପନ୍ କରିଦେଇଛନ୍ତି।
ହୁଁ।
ଏଇଟା।
ମତେ
ହୁଁ। ଏଇଟା ଆଉ ଏଇଟା ଦେଇଛନ୍ତି ବିସ୍କିଟ। ଆଉ ଏଇଟା ଦେଇଛନ୍ତି, ଏଇଟା କ'ଣଟା, ରୋଜେସ୍ ନା ଚକୋଲେଟଟା?
ଚକୋଲେଟ ବହୁତ, ରୋଜ ରୋଜ।
ଚକୋଲେଟଟା, ନାଇଁ, ଏଇଟା ରୋଜ ଚକୋଲେଟ।
ହଁ, ରୋଜର ଚକୋଲେଟ।
ଏଇଟା ୱେଟ୍ ଲାଗୁଛି ନା।
ହୁଁ।
ଏଇଟା thank you, thank you, thank you so much. ମୁଁ ଏଇଟା ଏଥିପାଇଁ କହିବାକୁ ଚାହୁଁଥିଲି, ଯେହେତୁ ସେମାନେ ମୋ ମନ ଭିତରେ ରହିଯିବେ, ଏଇ ବ୍ଲଗ୍ ମାଧ୍ୟମରେ ହଉ କି ଯେଉଁଠି ହଉ, ସେ ଯେଉଁ ପଟେ ହେଲେ ରହିଯିବେ, ସେଥିପାଇଁ ମୁଁ ତାଙ୍କର ଏଇଟା ଗୋଟେ ମେମୋରି କରିବା ପାଇଁ ଭିଡ଼ିଓଟା ନେଇଗଲି। Thank you so much. କେମିତି ଲାଗିଲା ମୋର ଏମିତି ସମସ୍ତଙ୍କର ଭଲ ପାଇବା, ସେଇଟା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି କୁମାର ପୂର୍ଣ୍ଣିମା, ତା ସହିତ ଏତେ ଢେର ସାରା ଭଲ ପାଇବା, ତା ସହିତ ମୋର ଟିକେ ଡେ ସରିଗଲା। ତାପରେ ମୁଁ ଆଉ ଗୋଟେ କାମରେ ଏନଗେଜ୍ ରହିଯିବି। ଦିନକୁ ଦିନ ସବୁ କାମରେ ଏନଗେଜ୍ ରହିଯାଉଛି, ଟିକେ ସମୟ ପାଉନି। ଯେତିକି ସମୟ ପାଉଛି ବ୍ଲଗ୍ରେ ମୁଁ ତ ଆସିପାରୁନି, ଯେତିକି ସମୟ ପାଉଛି ଆପଣମାନଙ୍କୁ ସେତିକି ମୁଁ ତ ଏଣ୍ଟରଟେନମେଣ୍ଟ କରିପାରୁନି, ମୋ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଆପଣମାନଙ୍କୁ କରୁଛନ୍ତି। ମୋତେ ଟିକେ କ୍ଷମା ଦେବେ, ଭୁଲ ହେଇଯାଇଥିଲେ କ୍ଷମା ଦେବେ। ଆଉ କ'ଣ କହିବି?
ଏ ତୁ ଆଗରୁ ଯେମିତି ରେଗୁଲାର ଆସୁଥିଲୁ, ଭଲ ଲାଗୁଥିଲା, ଲୋକ ତ ଇଏ କରୁଥିଲେ। ଏବେ ଆସିପାରୁନି କଣ, ସମୟ ଅଭାବ, ମାନେ ଟିକେ ଇଏ ରହୁଛି, କାମ ଧନ୍ଦା ସବୁଆଡ଼େ ରହୁଛି।
କ'ଣ କରିବି, ସମୟ ମୋ ଛୁଆ ପାଇଁ ବି ମୁଁ ସମୟ ଦେଇପାରୁନି, ସକାଳୁ ଯାଉଛି ଆସୁଛି।
କହୁଛନ୍ତି ନା, ଦୁଜି ଦୁଜି ଦାମ ଦାମ, ଦୁଜି ଦୁଜି ଦାମ, ଯୋଉ ଗୀତଟା ନାହିଁ, ଏଇଟା କିନ୍ତୁ ମତେ ବହୁତ ହି ଭଲ ଲାଗୁଛି।
ହଁ, ଏଇଟା ବଢ଼ିଆ ହେଇଛି।
ମାନେ ଏତେ ଭଲ ଲାଗୁଛି, ସେ ତ ଆଙ୍କିଛି, ତାର ଯୋଉ ଲେଖାଟା ବି ମତେ ବହୁତ ଭଲ ଲାଗୁଛି।
ହଉ ଚାଲ।
ହଉ, ଚାଲ।
ମୁଁ ମୋର ଖାଇବା ଷ୍ଟାର୍ଟ, ମୁଁ ଏଇଠୁ ତ ଖାଇବି ଆଉ।
ହଉ।
ସିଲ୍ ଖୋଲା ହେଲା ଆଉ।
ନାଇଁ ଧନ, ନାଇଁ, ବିସ୍କୁଟ ଗୋଟେ ନେ, ୱାନ୍ ବାଇଟ୍। ହଁ, ଏଇଟା ପୁଣି ଦେଇଛନ୍ତି ସେ, ସେଇଟା କହୁଛି ନେ ପାଟିରେ କଣ ଏଇଟା ଦେଇଛନ୍ତି। ଏଇଟା ଆଉ ଗୋଟେ ଝିଅ ଏଇଟା ବନେଇକି ଦେଇଛି, ଦେଖ, ଏଇଟା ଗୋଟେ ଝିଅଟା ବନେଇକି ଦେଇଛି।
ହୁଁ ହୁଁ ହୁଁ।
ଭଲ ଲାଗୁନି?